ଗୋପାଳ ଘର ଆମର ଯେଉଁ ଗୋପାଳ ଦୋଳ ପୂର୍ଣ୍ଣିମା ସଜଗରା ସଜବାଙ୍କି ଥାଏ, ସେ ସଜଗରା ସଜବାଙ୍କି କିଣିବାକୁ ଯାଇଥିଲି। ସେଥିପାଇଁ ପାଣି ଭାର ଉଠାଇବା ପାଇଁ ହଳେ କିଣି ଆଣିଥିଲି।
ସୁଦୂର ଜଗତସିଂହପୁରରୁ ବାବା ଲିଙ୍ଗରାଜ ଦର୍ଶନରେ ଆସିଛନ୍ତି ଜଣେ କାଉଡ଼ିଆ। କାନ୍ଧରେ ରହିଛି ଦୁଇଟି ବଡ଼ ବଡ଼ ଗରା। ପାଖାପାଖି ଗୋଟେ ଗରାରେ 40ଲିଟର ପାଣି ରହିଛି ଏବଂ ପାଣି ଭାର ଧରି ସେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ଆସିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି, ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର। ବର୍ତ୍ତମାନ ସେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି ରହିଛି, ଧାଡ଼ି ମଧ୍ୟ ବଡ଼ ରହିଛି ଏବଂ ଧାଡ଼ିରେ ସେ ଛିଡ଼ା ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ଜଳାଭିଷେକ କରିବେ। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ହରିଶ୍ଚନ୍ଦ୍ର ଗାୟା, ଜଗତସିଂହପୁର ବାଲିକୁଦା।
ଆଜ୍ଞା, କେବେଠାରୁ ଏତେ ବଡ଼ ବଡ଼ ଗରା ନେଇକି ଆସୁଛନ୍ତି ଆପଣ?
ଦୀର୍ଘ 10 ବର୍ଷ ହେଲା।
ସମାନ?
ଆଜ୍ଞା।
କାହିଁକି? ଆମେ ତ ଦେଖୁଛୁ ଲୋକ ତ ଛୋଟ ଛୋଟ କଳସରେ ଆଣୁଛନ୍ତି, ଆପଣ କାହିଁକି ଏତେ ବଡ଼ ଗରା ଧରିକି ଆସୁଛନ୍ତି?
ଏତେ ବଡ଼ ଗରା ଧରି କ'ଣ ଆସୁଛି, ଆମର ଗୋପାଳ ଘର କଥା। ଗୋପାଳ ଘର, ଗୋପାଳ ଘର ଆମର ଯେଉଁ ଗୋପାଳ ଦୋଳ ପୂର୍ଣ୍ଣିମା ସଜଗରା ସଜବାଙ୍କି ଥାଏ, ସେ ସଜଗରା ସଜବାଙ୍କି କିଣିବାକୁ ଯାଇଥିଲି। ସେଥିପାଇଁ ପାଣି ଭାର ଉଠାଇବା ପାଇଁ ହଳେ କିଣି ଆଣିଥିଲି।
ଗୋଟେ ମାହାତ୍ମ୍ୟ ରହିଛି କି ଯେ ଏ ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳିବା?
ଆଜ୍ଞା, ମହାତ୍ମା, ବହୁତ ମହାତ୍ମା ରହିଛି।
10 ବର୍ଷ ହେଲା ଆପଣ ଆସୁଛନ୍ତି?
ଆଜ୍ଞା।
କ'ଣ ଏଥିରେ ଶୁଭ ମିଳିଥାଏ ଆପଣ ସମସ୍ତଙ୍କୁ?
ଶୁଭ ଯେଉଁ କାଉଡ଼ି ଭାଇମାନେ ସବୁ ନେଉଛନ୍ତି ପାଣି ଭାର, ସେମାନେ ଶୁଭ ବହୁତ କିଛି ଅନୁଭବ କରୁଛନ୍ତି ଆଉ ଜାଣୁଛନ୍ତି ମଧ୍ୟ।
ଗୋଟେ ମାନସିକ ଥାଏ?
ଆଜ୍ଞା, ନିଶ୍ଚିନ୍ତ, ମାନସିକ ତ ନିଶ୍ଚିନ୍ତ।
ମାନସିକ ଅଛି?
ଆଜ୍ଞା।
ଯେ କ'ଣ ପ୍ରତିବର୍ଷ ଆପଣ କ'ଣ ପରିବାର ପାଇଁ ଏଠିକି ଆସିଥାନ୍ତି?
ଆଜ୍ଞା।
କେତେ ଲିଟର ପାଣି ହେବ?
20 ଲିଟର ନା 40 ଲିଟର।
40 ଲିଟର ପାଣି।
ଆଜ୍ଞା, ଜଗତସିଂହପୁର ଆଳିପିଙ୍ଗଳ, ଜଗତସିଂହପୁର ଆଳିପିଙ୍ଗଳ ଆଖଣ୍ଡଳମଣି।
ସେଇଠୁ ଆସିଛନ୍ତି। ପାଖାପାଖି ଆମେ ପାଖାପାଖି 150କିଲୋମିଟର ହେବ।
ନାଇଁ, ଏତେ ହେବନି, ପ୍ରାୟ 80କିଲୋମିଟର ହେବ ଆଜ୍ଞା।
ଜଗତସିଂହପୁରରୁ ସିଏ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ କାନ୍ଧରେ ଦୁଇଟି ପାଣି ଭାର ଅଛନ୍ତି, ଯାହାର ଓଜନ ଯଦି ଦେଖିବେ ଆପଣ, ଗୋଟିଏ ପାଣି ଭାରରେ ପାଖାପାଖି 20 ଲିଟର ପାଣି ରହୁଛି ଏବଂ ସୁଦୂର ଜଗତସିଂହପୁରରୁ ପରିବାରର ମଙ୍ଗଳ କାମନା କରି ସେ ମାଡ଼ି ଆସିଛନ୍ତି ଏବଂ କିଛି ସମୟ ପରେ ସେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ, ଜଳାଭିଷେକ କରିବେ ଏବଂ ପରିବାରର ଯେଉଁ ସୁଖ ଶାନ୍ତି ସମୃଦ୍ଧି ପାଇଁ ସେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଇଏ ଲିଙ୍ଗରାଜ ମହାପ୍ରଭୁଙ୍କର ପାଖକୁ ଆସନ୍ତି ଏବଂ ଏଇ ଯେଉଁ ଶ୍ରାବଣ ମାସରେ ଜଳଭାର ଧରି ଲିଙ୍ଗରାଜ ମହାପ୍ରଭୁଙ୍କ ସ୍ନାନ କରାଇଥାନ୍ତି ଏବଂ ଆଶିଷ ଲାଭ କରିଥାନ୍ତି। ପରିବାର କିପରି ମଙ୍ଗଳ, ପରିବାର କିପରି ମଙ୍ଗଳ ହେବ, ପରିବାର କିଭଳି ସୁଖ ଶାନ୍ତି ସମୃଦ୍ଧି ରହିବ, ସେ ଦିଗରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଭିକ୍ଷା ମଧ୍ୟ କରିଥାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।